ନମସ୍କାର ଦର୍ଶକ ବନ୍ଧୁ, ଏହି ବିଷୟଟିରେ 6ଟି ଷ୍ଟୋନ୍ ଦିଆଯାଇଛି। ଏମାନଙ୍କ ମଧ୍ୟରୁ ଆପଣଙ୍କୁ କେଉଁ ଷ୍ଟୋନ୍ଟି ଅଧିକ ଆକର୍ଷିତ କରିଲା କିମ୍ବା ଆପଣଙ୍କର ଦୃଷ୍ଟି କେଉଁ ଷ୍ଟୋନ୍ ଉପରେ ଯାଇ ଅଟକିଲା, ଏହି କଥା ଆପଣଙ୍କ ବିଷୟରେ କିଛି ଖାସ୍ କଥା କହିଥାଏ। ତେବେ ଆପଣ ଯେଉଁ କଥାକୁ ନେଇ ଚିନ୍ତାରେ ଘେରି ହୋଇ ରହିଛନ୍ତି, ସେହି ସବୁର ସମାଧାନ ଏହି ଷ୍ଟୋନ୍ ମଧ୍ୟରେ ଲୁଚିକି ରହିଅଛି। ତ ବାଛନ୍ତୁ ନିଜ ପସନ୍ଦର ଗୋଟିଏ ଷ୍ଟୋନ୍ ଏବଂ ଜାଣନ୍ତୁ ନିଜ ଭବିଷ୍ୟତ ବିଷୟରେ କିଛି ଭାଗ୍ୟ ବଦଳାଇବା ଦେବା ଭଳି କଥା। ପ୍ରଥମ ଷ୍ଟୋନ୍, ଯଦି ଆପଣଙ୍କୁ ଏହି ପ୍ରକାର ଷ୍ଟୋନ୍ ଅଧିକ ଆକର୍ଷିତ ଲାଗିଲା, ଯାହାକି ପ୍ରଥମେ ରହିଛି, ଏହାର ଅର୍ଥ ଏହା ଅଟେ କି ଆପଣ ପ୍ରତ୍ୟେକ ଜିନିଷଠାରୁ ନିଜ ସ୍ୱତନ୍ତ୍ରତାକୁ ଅଧିକ ଧ୍ୟାନ ଦେଇଥାନ୍ତି। ଏହି ଷ୍ଟୋନ୍ ଆପଣଙ୍କୁ କହିଥାଏ କି ଆପଣଙ୍କ ଜୀବନର ସମସ୍ୟା ଓ ସଫଳତାର ଜଞ୍ଜାଳରୁ ମୁକ୍ତି ଆବଶ୍ୟକ। ଆପଣଙ୍କୁ ଏକ ଏପରି ସ୍ଥାନକୁ ଯିବା ଆବଶ୍ୟକ ଯେଉଁଠାରୁ ଆପଣ ବାହାର ଦୁନିଆର ଚିନ୍ତାଠାରୁ ଭୁଲି ନିଜର ଉପରେ ଧ୍ୟାନ ଦେଇପାରିବେ, ନିଜ ଭିତର ଶବ୍ଦକୁ ଶୁଣିପାରିବେ। ଦ୍ୱିତୀୟ ଷ୍ଟୋନ୍, ଏହି ଷ୍ଟୋନ୍ର ନିର୍ଣ୍ଣୟ ଏହା ଦର୍ଶାଉଛି କି ଆପଣଙ୍କର ଜୀବନ ଏବେ ପରିବର୍ତ୍ତନର ରୂପ ନେଉଛି। ଶୀଘ୍ର ହିଁ ଆପଣଙ୍କର ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିବାକୁ ଯାଉଛି। ଆପଣଙ୍କ ଭିତରେ ଆଧ୍ୟାତ୍ମିକ ପରିବର୍ତ୍ତନ ଆସିବ, ଯାହାକୁ କେବଳ ଆପଣ ହିଁ ଅନୁଭବ କରିପାରିବେ। ପ୍ରେମ ସମ୍ବନ୍ଧରେ ମଧ୍ୟ ଆପଣ ପରିମାର୍ଜିତ ଅନୁଭବ କରିବେ। ତୃତୀୟ ଷ୍ଟୋନ୍, ଯେଉଁମାନେ ଏହି ଷ୍ଟୋନ୍ଟିକୁ ବାଛିଛନ୍ତି, ତ ଏହି ଷ୍ଟୋନ୍ଟି ଆପଣଙ୍କ ବିଷୟରେ କହୁଛି କି ଆପଣ ବହୁତ ଆଶାବାଦୀ ପ୍ରକୃତିର ବ୍ୟକ୍ତି ଅଟନ୍ତି। ଆପଣଙ୍କର ଭବିଷ୍ୟ ଯେତେ ଉଜ୍ଜଳ ହୋଇପାରେ ତାହା ଅବଶ୍ୟ ହିଁ ହେବ। ଆପଣ ଅନ୍ୟମାନଙ୍କର ଦୁଃଖ ଏବଂ ଭାବନାକୁ ଯେତେ ଅଧିକ ବୁଝିପାରିବେ, ତ ଆପଣଙ୍କୁ ସେତେ ହିଁ ଅଧିକ ଲାଭ ପ୍ରାପ୍ତ ହେବ। ଚତୁର୍ଥ ଷ୍ଟୋନ୍, ଏହି ଷ୍ଟୋନ୍ଟିକୁ ବାଛିବାର ଅର୍ଥ ଏହା ଅଟେ କି ଆପଣଙ୍କର ଚେତନା ଆପଣଙ୍କୁ ଏହା କହିବାକୁ ଚାହୁଁଛି କି ଏବେ ଯେଉଁ ସମୟ ଚାଲୁଛି ତାହା ପୁରୁଣା ଜିନିଷ, ପୁରୁଣା ସମ୍ବାଦ, ପୁରୁଣା ଜୀବନଶୈଳୀ ଠାରୁ ଅଳ୍ପ ବ୍ରେକ୍ ନେବାର ଅଛି। ଆପଣଙ୍କୁ ନୂଆ ଜୀବନ ପ୍ରତି ଧ୍ୟାନ ଦେବାକୁ ପଡ଼ିବ ଓ ପୁରୁଣା କଥାକୁ ଭୁଲି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବା ପାଇଁ ପଡ଼ିବ। ପଞ୍ଚମ ଷ୍ଟୋନ୍, ଯଦି ଆପଣ ଏହି ଷ୍ଟୋନ୍କୁ ବାଛିଛନ୍ତି ତ ଏହାର ଅର୍ଥ ଏହା ଅଟେ କି ଆପଣଙ୍କର ପୂର୍ବଜ କିମ୍ବା ଆପଣଙ୍କର ସମ୍ପର୍କୀୟ ଆପଣଙ୍କ ପାଖକୁ କୌଣସି ଚେତନା ଦେବାକୁ ପ୍ରୟାସ କରୁଛନ୍ତି। ଆପଣଙ୍କୁ ଏପରି ଭାବନାକୁ ବୁଝିବା ଏବଂ ଜାଣିବାର ଆବଶ୍ୟକ ଅଟେ। ଷଷ୍ଠ ଷ୍ଟୋନ୍, ଆପଣ ଯଦି ଏହି ଷ୍ଟୋନ୍ଟିକି ବାଛିଛନ୍ତି, ଏହା ଆପଣଙ୍କ ଭିତରେ ଥିବା ରୋମାଣ୍ଟିକ୍ ବ୍ୟକ୍ତିତ୍ୱର ରହସ୍ୟ ଖୋଲୁଅଛି, ଯାହାକୁ ସର୍ବଦା ଖେଳକୁଦ କରିବାର ସବୁଠାରୁ ଅଧିକ ଆଗ୍ରହ ଅଟେ। ଆପଣଙ୍କୁ ନୂଆ ନୂଆ ଅନୁଭବକୁ ପାଇବା ସେଥିପାଇଁ ଆପଣଙ୍କୁ ପ୍ରୟାସ କରିବା ଆବଶ୍ୟକ ଏବଂ ଯାହା ହେଉ ନୂଆ ମିତ୍ର କରିବା ପାଇଁ ସର୍ବଦା ତତ୍ପର ରହିଥାନ୍ତି।